ରୋଜଗାର ମେଳା ଅଭିଯାନ ଜରିଆରେ ପ୍ରଧାନମନ୍ତ୍ରୀ ଆଜି 71,000 ନିଯୁକ୍ତି ପତ୍ର ଦେଶର ଯୁବକ ଯୁବତୀଙ୍କୁ ବାଣ୍ଟିଛନ୍ତି। ବିକଶିତ ଭାରତ ଗଢ଼ିବା ପାଇଁ ଯୁବପିଢ଼ିଙ୍କ ମେଧା ଓ ଶକ୍ତିକୁ ଉପଯୁକ୍ତ ସୁଯୋଗ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି ବିଜେପି ସରକାରରେ ସରକାରୀ ଚାକିରି ଯୋଗାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବା ମୋଦି ଏହି ଅବସରରେ କହିଛନ୍ତି। ନବନିଯୁକ୍ତଙ୍କୁ ଏହି ଅବସରରେ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଗତବର୍ଷ ଅକ୍ଟୋବର 22 ତାରିଖରେ ରୋଜଗାର ମେଳା ଆରମ୍ଭ ହୋଇଥିଲା। ଗୋଟିଏ ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଯୁବପିଢ଼ିଙ୍କୁ 10 ଲକ୍ଷ ଚାକିରି ଦେବା ନେଇ ଲକ୍ଷ୍ୟ ରଖିଛନ୍ତି। ଗୁଆହାଟୀରେ ମଧ୍ୟ ଚାଲିଛି ରୋଜଗାର ମେଳା, ଯେଉଁଥିରେ ଶହ ଶହ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ନୂଆ ନିଯୁକ୍ତି ପତ୍ର ପାଇ ଖୁସି ପ୍ରକାଶ କରିଛନ୍ତି ଯୁବପିଢ଼ି। ପଞ୍ଜାବ ଭଟିଣ୍ଡା ସ୍ଥିତ ମିଲିଟାରୀ ଷ୍ଟେସନରେ ଗତକାଲି ଗୁଳିକାଣ୍ଡ କାରଣରୁ 4 ଜଣ ଯବାନଙ୍କ ଜୀବନ ଯାଇଛି। ତେବେ ଏହି ଘଟଣାରେ ଦୁଇ ମାସ୍କ ପିନ୍ଧା ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ପୋଲିସ ଆଉ ସେନା ଏହି ମାମଲାରେ ତଦନ୍ତ ଜାରି ରଖିଛନ୍ତି। ଗତକାଲି ଭୋର ସମୟରେ ଭଟିଣ୍ଡା ସେନା ଘାଟିରେ ଯବାନମାନେ ଶୋଇଥିବା ବେଳେ ଏହି ଗୁଳିକାଣ୍ଡ ହୋଇଥିଲା। ଘଟଣା ପରେ କ୍ୱିକ୍ ରିଆକ୍ସନ ଟିମ୍ ସତର୍କ ହୋଇଯାଇଛି। ଖୋଲିବ ବାବା ବଦ୍ରିନାଥଙ୍କ ଦ୍ୱାର। ଆସନ୍ତା ଏପ୍ରିଲ 27 ତାରିଖରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିବ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ବାବା ବଦ୍ରିନାଥଙ୍କ ଲକ୍ଷାଧିକ ଶ୍ରଦ୍ଧାଳୁ। ସାବରକରକୁ ନେଇ ବାରମ୍ବାର ବୟାନ ଦେବା ରାହୁଲ ଗାନ୍ଧୀଙ୍କ ପାଇଁ ପୁଣି ଏକ ଚିନ୍ତାର କାରଣ ସାଜିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ସାବରକରଙ୍କ ନାତି ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ବିଭିନ୍ନ ସାର୍ବଜନୀନ କାର୍ଯ୍ୟକ୍ରମରେ ରାହୁଲ ସାବରକରକୁ ଅପମାନିତ କରୁଥିବା ଅଭିଯୋଗ ଆଣିଛନ୍ତି। ମହିଳା ଡାକ୍ତରଙ୍କୁ ଦୁର୍ବ୍ୟବହାର। ରାଜଧାନୀ ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ହସ୍ପିଟାଲରୁ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ବ୍ୟକ୍ତି ଜଣକ ମହିଳା ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଭାରତୀୟ ସେନାର ନିଆରା ପ୍ରୟାସ। ଭାରତୀୟ ସେନା ବିଷୟରେ କେମିତି ପିଲାମାନେ ଅଧିକ ଜାଣିପାରିବେ, ସେଥିପାଇଁ ନୋ your army ଅଭିଯାନ ଆରମ୍ଭ ହୋଇଛି। ପିଲାମାନେ ସେନାର ଶକ୍ତି ବିଷୟରେ ଏହା ମାଧ୍ୟମରେ ଜାଣିବା ସହିତ ବିଭିନ୍ନ ଭାରତୀୟ ସେନାର ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ମଧ୍ୟ ଦେଖିଛନ୍ତି। ସେନାର ଏହି ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ରୁଷ ଆକ୍ରମଣ କାରଣରୁ ୟୁକ୍ରେନରେ ମେଡିକାଲ ପାଠ୍ୟକ୍ରମ ଛାଡ଼ି ଭାରତ ଚାଲିଆସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଭାରତରେ ସେମାନେ ଏବେ ସେମାନଙ୍କର ଶେଷ ମେଡିକାଲ ପରୀକ୍ଷା ଦେଇପାରିବେ। ଭାରତ ଗସ୍ତରେ ଆସିଥିବା ୟୁକ୍ରେନର ପ୍ରଥମ ଉପ ବୈଦେଶିକ ମନ୍ତ୍ରୀ ଏମିନ୍ ଝାପାରୋଭା ବୁଧବାର ଭାରତୀୟ ବୈଦେଶିକ ବ୍ୟାପାର ସଚିବଙ୍କ ସହିତ ୟୁକ୍ରେନ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଆଲୋଚନା କରିଥିଲେ। ନିଜ ଦେଶରେ ୟୁନାଇଟେଡ୍ ଷ୍ଟେଟ୍ କ୍ୱାଲିଫିକେସନ ଏକ୍ଜାମ ଦେବା ପାଇଁ ୟୁକ୍ରେନ ଅନୁମତି ଦେବ, ଯାହାଦ୍ୱାରା 14,000 ଭାରତୀୟ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। 2024 ପାଇଁ ଏକାଠି ହେଉଛନ୍ତି ବିରୋଧୀ। ବୁଧବାର ଦିଲ୍ଲୀରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି। ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଏକାଠି ହେବାକୁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଧିକରୁ ଅଧିକ ଦଳଙ୍କୁ ସାମିଲ କରାଯାଇ ବିରୋଧୀ ମୋର୍ଚ୍ଚାକୁ ଅଧିକ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ବୈଠକକୁ କଂଗ୍ରେସ ଐତିହାସିକ ବୋଲି କହିଛି। ସେଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୀତିଶଙ୍କ ସହିତ ବୈଠକ ପରେ କହିଛନ୍ତି, ଦେଶରେ ଏବେ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ସରକାର କ୍ଷମତାରେ ରହିଛି। ବିରୋଧୀଙ୍କୁ ଏକାଠି ହୋଇ ମୁକାବିଲା କରିବାକୁ ହେବ। ଅନ୍ୟପଟେ ବିରୋଧୀଙ୍କ ମେଳିକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା। ନୀତିଶ କୁମାରଙ୍କ ରାଜନୈତିକ ଦୁର୍ଗତି ଆସିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଦ୍ରୁତଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,158 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ 45,000 ଆକ୍ଟିଭ କେସ୍ ରହିଛି। ଆଜି ରେକର୍ଡ ହୋଇଥିବା କରୋନା ସଂକ୍ରମିତ 7 ମାସ ମଧ୍ୟରେ ସର୍ବାଧିକ ରହିଛି। ଏପ୍ରିଲ 11 ତାରିଖରେ ପ୍ରକାଶ ପାଇଥିବା ରିପୋର୍ଟରେ 7,830 ସଂକ୍ରମିତ ଚିହ୍ନଟ ହୋଇଥିଲେ। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀରେ ଡାକ୍ତରଖାନାଗୁଡ଼ିକରେ କର୍ମଚାରୀଙ୍କ ପାଇଁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ଲୋକମାନେ ମାସ୍କ ପିନ୍ଧୁଥିବାର ନଜର ବି ଆସିଛନ୍ତି। ୟୁକ୍ରେନ୍ ପାଇଁ ଲଢୁଛି ନାଟୋ ସେନା। ପେଣ୍ଟାଗନ୍ ଦସ୍ତାବିଜରୁ ମିଳିଲା ସୁରାଗ। ଯେବେଠୁ ଆମେରିକା ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ୍ର କିଛି ଜରୁରୀ ଦସ୍ତାବିଜ ପ୍ରକଟ ହୋଇଛି, ସେବେଠୁ ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଏହିସବୁ ଦସ୍ତାବିଜ ଲିକ୍ ଯୋଗୁଁ ଆଗକୁ ପେଣ୍ଟାଗନ୍ର କ'ଣ ସବୁ ରଣନୀତି ରହିଛି ଆଉ ବର୍ତ୍ତମାନ କ'ଣ ସବୁ ସିକ୍ରେଟ ମିଶନ ଚାଲିଛି, ସେସବୁ ବି ପଦାରେ ପଡ଼ିଛି। ଏହା ଭିତରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖୁଲାସା ହୋଇଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନାଟୋ ଆଉ ବ୍ରିଟେନ ସେନା ୟୁକ୍ରେନ୍ରେ ଥିବା ନେଇ ରିପୋର୍ଟରେ ଖୁଲାସା ହୋଇଛି। ଏଥିସହିତ ଆମେରିକା, ଫ୍ରାନ୍ସ ଓ ନେଦରଲ୍ୟାଣ୍ଡସର ସେନା ବି ୟୁକ୍ରେନ୍ରେ ମହଜୁଦ ଥିବା ନେଇ ସୂଚନା ରହିଛି।